ନ୍ୟୁଜ୍ 7କୁ ସ୍ୱାଗତ। ନୀତିଶ୍ରୀ। ପ୍ରଥମେ ଦେଖିନେବା କ'ଣ ରହିଛି ବର୍ତ୍ତମାନ ହେଡଲାଇନ୍ସ। ଓଡ଼ିଶାବାସୀ ଏବଂ ଓଡ଼ିଆ ପାଇକଙ୍କୁ ଭୁଆଁ ବୁଲାଇଲେ ଜାବଡ଼େକର, ରଖିଲେନି ପ୍ରତିଶ୍ରୁତି। ସିବିଏସ୍ଇ ବହିରେ ଲେଖିଲେ ପାଇକ ବିଦ୍ରୋହ ଦେଶର ନୁହେଁ, ରାଜ୍ୟର ପ୍ରଥମ ସ୍ୱାଧୀନତା ସଂଗ୍ରାମ। ଭୋଟର ତାଲିକା ସଂଶୋଧନ ଆରମ୍ଭ। 2019 ଜାନୁଆରୀ 4ରେ ଚୂଡ଼ାନ୍ତ ତାଲିକା। ସବୁ ଭୋଟରଙ୍କୁ ସାମିଲ କରିବା ଉପରେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଗୁରୁତ୍ୱ। ଆଇପିପିବିର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ଡାକଘରେ ଏବେ ଡିଜିଟାଲ ବ୍ୟାଙ୍କିଂ ସୁବିଧା। ଓଡ଼ିଶାରେ କାର୍ଯ୍ୟ କରିବ 33ଟି ଶାଖା ଏବଂ 165ଟି ଆକ୍ସେସ୍ ପଏଣ୍ଟ। ବ୍ଲୁ ହ୍ୱେଲ୍ ପରେ ମୋମୋ ଗେମ୍ର ଆତଙ୍କ। ଚେନ୍ନାଇରେ 6 ମହଲାରୁ ଡେଇଁ ଭୁବନେଶ୍ୱର ଇଞ୍ଜିନିୟରିଂ ଛାତ୍ରଙ୍କ ଆତ୍ମହତ୍ୟା। ସର୍କୁଲାର ଜାରି କଲା କ୍ରାଇମବ୍ରାଞ୍ଚ। ଆସନ୍ତାକାଲି ପବିତ୍ର ଜନ୍ମାଷ୍ଟମୀ। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଶ୍ରଦ୍ଧାଞ୍ଜଳି ସଭା ପାଇଁ କନ୍ଧମାଳରେ ବ୍ୟାପକ ପ୍ରସ୍ତୁତି। ଚକାପାଦ ଏବଂ ଜଲେଶପଟା ଆଶ୍ରମରେ ସୁରକ୍ଷା କଡ଼ାକଡ଼ି। ଏବଂ ଚାରି ଓଡ଼ିଆ ମହିଳା ହକି ଖେଳାଳିଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପୁରସ୍କାର ଘୋଷଣା। ପ୍ରତି ଓଡ଼ିଆ ଖେଳାଳିଙ୍କୁ ମିଳିବ କୋଟିଏ ଲେଖାଏଁ ପୁରସ୍କାର। ଜାକର୍ତ୍ତା ଏସିଆନ୍ ଗେମ୍ସରେ ଜିତିଛନ୍ତି ରୌପ୍ୟ ପଦକ।